ଫ୍ରେଣ୍ଡସ୍, ଆଜି ଆମେ Festivals of North East India, ତୁମର ଯେଉଁ ଇଂଲିଶ ବହିରେ ଗୋଟେ ଟପିକ୍ ଅଛି, ସେଇଟାକୁ ପଢ଼ିବା। ତୁମେମାନେ ଟାଇଟେଲରୁ ହିଁ ଜାଣିପାରୁଥିବ ଯେ Festivals of North East India କହିଲେ ଭାରତର ଉତ୍ତର ପୂର୍ବାଞ୍ଚଳରେ ଯେଉଁତକ ରାଜ୍ୟ ଅଛନ୍ତି, ସେମାନଙ୍କର ପର୍ବପର୍ବାଣୀକୁ ବୁଝାଏ। ପ୍ରଥମେ ଆମେ ଲିଡ୍ ଇନ୍କୁ ଯିବା। ଆଜ୍ you all know, ଯେପରି ତୁମେମାନେ ସମସ୍ତେ ଜାଣ, India is a land of fairs and festivals. Bharat ହେଉଛି ଗୋଟେ ଯାତ୍ରା ଆଉ ପର୍ବପର୍ବାଣୀର ଦେଶ। People of different communities from different religions live here. ବିଭିନ୍ନ ଗୋଷ୍ଠୀର ଲୋକ ଏବଂ ବିଭିନ୍ନ ଧର୍ମର ଲୋକ ଏଠାରେ ବସବାସ କରନ୍ତି। They celebrate a number of festivals round the year. ବର୍ଷ ସାରା ସେମାନେ କେତେ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରନ୍ତି। The festivals like Ganesh Chaturthi, ପର୍ବପର୍ବାଣୀ ଯେପରିକି ଗଣେଶ ଚତୁର୍ଥୀ, ବସନ୍ତ ପଞ୍ଚମୀ, ଦିୱାଲି, ଦଶହରା, ରକ୍ଷାବନ୍ଧନ, ଇଦ୍ ଉଲ୍ ଫିତର, Christmas, Buddha Jayanti and Mahavir Jayanti etcetera are celebrated, ପାଳନ କରାଯାଏ, by different communities in different regions of our country. ବିଭିନ୍ନ ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ଆମ ଭାରତର ବିଭିନ୍ନ ଅଞ୍ଚଳରେ ବା ଆମ ଦେଶର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଏ। We can see festive atmosphere everywhere. ଆମେ ସବୁଆଡ଼େ ଗୋଟେ ପର୍ବପର୍ବାଣୀର ମାହୋଲ ବା ପର୍ବପର୍ବାଣୀର ବାତାବରଣ ଦେଖିପାରୁ। ଫେଷ୍ଟିଭ୍ ଆଟମୋସ୍ଫିୟର, ପର୍ବପର୍ବାଣୀର ବାତାବରଣ ଦେଖିପାରୁ, ପରିବେଶ ଦେଖିପାରୁ ଏଭ୍ରିୱେୟାର। ଆଜ୍ ପିପୁଲ୍, ଯେପରି ଲୋକମାନେ, ପିପୁଲ୍ ସେଲିବ୍ରେଟ୍ there festivals, ସେମାନଙ୍କର ପର୍ବପର୍ବାଣୀ ଗୁଡ଼ିକ ପାଳନ କରନ୍ତି, with great pomp and splendour, ବହୁତ ଆଡ଼ମ୍ବର ସହିତ ଏବଂ ଉଦ୍ଦୀପନାର ସହିତ, ବହୁତ ସର୍ବୋତ୍କୃଷ୍ଟ ଭାବରେ। The people of North Eastern states too, ଭାରତର ଉତ୍ତର ପୂର୍ବାଞ୍ଚଳରେ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ଯେମିତି ଆମେ ଦେଖିଲେ ଏଇଟା ହେଲା ନର୍ଥ ଇଷ୍ଟ। ନର୍ଥ ଇଷ୍ଟରେ ଯିଏ ରହିଲେ, ଏଇଟା ନର୍ଥ ଇଷ୍ଟରେ ଯିଏ ରହିଲେ, ସେମାନେ ମଧ୍ୟ ଯେଉଁ ରାଜ୍ୟତକ ରହିଲେ, ସେମାନେ ମଧ୍ୟ ସେମାନଙ୍କର ଫେଷ୍ଟିଭାଲକୁ, ସେମାନଙ୍କ ପର୍ବପର୍ବାଣୀକୁ ଭଲ ଭାବରେ ପାଳନ କରନ୍ତି। Celebrate their festivals with much interest, ବହୁତ ଆଗ୍ରହ, ଏନ୍ଥୁଜିଆଜିମ୍, ଉତ୍ସାହ ବା ଉଦ୍ଦୀପନାର ସହିତ ସେମାନେ ସେମାନଙ୍କର ପର୍ବଗୁଡ଼ିକ ମଧ୍ୟ ପାଳନ କରନ୍ତି। Let's read the following text. ଚାଲ ନିମ୍ନରେ ଯାଇଥିବା ପାଠଟିକୁ ପଢ଼ିବା, and know how the people in the North Eastern regions of India, କିପରି ଭାରତର ଉତ୍ତର ପୂର୍ବାଞ୍ଚଳରେ ଥିବା ଲୋକମାନେ, celebrate their festivals with pomp and show, ସେମାନଙ୍କର ପର୍ବପର୍ବାଣୀକୁ କିପରି ଆନନ୍ଦ ଆଡ଼ମ୍ବର ସହିତ ଏବଂ ଉତ୍ସାହର ସହିତ ପାଳନ କରନ୍ତି। North East India is a collective name for eastern most part of India. Bharat ଯେଉଁ ନର୍ଥ ଇଷ୍ଟ, ଉତ୍ତର ପୂର୍ବାଞ୍ଚଳ ହେଉଛି, India is a collective name, ଏଟାକୁ ଗୋଟେ ମିଶ୍ର ନାମ ବା ଯୁକ୍ତ ହେଇକି ସଂଯୁକ୍ତ ନାମ ଦିଆହେଇଛି, name for eastern most part of India. ଭାରତର ପୂର୍ବାଞ୍ଚଳ, ବିଶେଷ କରି ପୂର୍ବରେ ଥିବା ରାଜ୍ୟଗୁଡ଼ିକୁ ନେଇକି ନର୍ଥ ଇଷ୍ଟ ରିଜନ୍ କୁହାଯାଇଛି। ରିପ୍ରେଜେଣ୍ଟିଂ, ଯାହାକି ପ୍ରତିନିଧିତ୍ୱ କରେ, ପ୍ରଦର୍ଶନ କରେ, ବୋଥ୍ ଜିଓଗ୍ରାଫିକ୍, ଉଭୟ ଜିଓଗ୍ରାଫିକ୍ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍, ପ୍ରଶାସନିକ। ଜିଓଗ୍ରାଫିକ୍ ହେଉଛି ଭୌଗୋଳିକ, ଆଡ଼ମିନିଷ୍ଟ୍ରେଟିଭ୍ ହେଉଛି ପ୍ରଶାସନିକ, ଡିଭିଜନ୍ ଅଫ୍ ଆୱାର କଣ୍ଟ୍ରି, ଆମ ଭାରତର ବିଭାଗୀକରଣକୁ ବୁଝାଏ। The region comprises eight state. ଏହି ଅଞ୍ଚଳ ଆଠଟି ରାଜ୍ୟକୁ ନେଇକି ମିଶିକି ହୋଇଛି, ନେମଲି ଅରୁଣାଚଳ ପ୍ରଦେଶ, Assam, Manipur, Meghalaya, Mizoram, Sikkim and Tripura. The contiguous seven states, ପରସ୍ପର ଲଗାଲଗି ହୋଇଥିବା ସାତଟି ରାଜ୍ୟ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଆର୍ କମନଲି ଡେସ୍କ୍ରାଇବ୍ଡ, ସାଧାରଣ ଭାବେ ବର୍ଣ୍ଣନା କରାଯାଏ, ସେମାନଙ୍କୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ, ସାତ ଭଉଣୀର ଦେଶ ବା ସାତ ଭଉଣୀର ରାଜ୍ୟ ବୋଲି କୁହାଯାଏ, because of their interdependence on each other. ସେମାନଙ୍କ ପରସ୍ପର ନିର୍ଭରଶୀଳତା ଯୋଗୁଁ, ପରସ୍ପର ସହଭାଗିତା ଯୋଗୁଁ ସେମାନଙ୍କୁ ସାତ ଭଉଣୀର ଦେଶ ବୋଲି କୁହାଯାଏ ଏବଂ ପରସ୍ପର ଲଗା ହେଇକି ରହିଥିବାରୁ। ଅନ୍ the other hand, ଅନ୍ୟପକ୍ଷରେ, Sikkim is geographically not a contiguous part of the North East region. Sikkim ଭୌଗୋଳିକ ଭାବରେ ଲାଗି କରିକି ନାହିଁ, ଲାଗିକି ନାହିଁ ନର୍ଥ ଇଷ୍ଟ ରିଜିଅନ୍ରେ, ଅଞ୍ଚଳରେ ଲାଗିକି ନାହିଁ, ଗୋଟେ ଟିକେ ହେଲେ ଛାଡ଼ିକି ଅଛି। ତୁମେମାନେ ମ୍ୟାପ୍ ଦେଖିଲେ ବି ଜାଣିପାରିବ। It is separated from the North East, ଏହା ଉତ୍ତର ପୂର୍ବାଞ୍ଚଳ ଦ୍ୱାରା ରୁ ଅଲଗା ହେଇଛି, ବାଇ ସିଲିଗୁଡ଼ି କରିଡ଼ର। ଗୋଟେ ସିଲିଗୁଡ଼ି କରିଡ଼ର ଅଛି, ସିଲିଗୁଡ଼ି ସୀମା ଅଛି, ସେଇଠି ଏ ସାତ ଭଉଣୀର ଦେଶଠୁ ଅଲଗା ହେଇକି ଅଛି। So it is not included in the land of Seven Sisters. ତେଣୁ ଏହା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବା ସାତ ଭଉଣୀର ଦେଶ ସହିତ ମିଶିକରି ନାହିଁ ବା ମିଶି ନାହିଁ। ହାଉଏଭର, ସେ ଯାହା ହେଉନା କାହିଁକି, Sikkim has happily taken up the role of being a little brother to the amazing Seven Sister. ଏଇ ଆମେଜିଂ ସେଭେନ୍ ସିଷ୍ଟର୍ସଙ୍କ ଛୋଟ ଭାଇ ହିସାବରେ ଏହାକୁ ଧରି ନିଆଯାଇଛି। ଆମେ ଦେନ୍ ଦେଖିବା para 2. The North Eastern region of India, ଯେଉଁ ଭାରତର ଉତ୍ତର ପୂର୍ବାଞ୍ଚଳ ଅଛି, is a place of diverse culture, ବିଭିନ୍ନ ସଂସ୍କୃତିର ଗୋଟେ ସ୍ଥାନ। The different communities and tribes of North East India, ବିଭିନ୍ନ ଗୋଷ୍ଠୀ ଏବଂ ଜନଜାତି ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ, ଯେଉଁ ଉତ୍ତର ପୂର୍ବାଞ୍ଚଳର, ସେଲିବ୍ରେଟେଡ୍ there unique festival, ସେମାନଙ୍କର ଗୋଟେ ଅନନ୍ୟ ଯେଉଁ ପର୍ବପର୍ବାଣୀ ଅଛି, with great enthusiasm and joy, ପ୍ରବଳ ଆଗ୍ରହ ଆଉ ଖୁସିର ସହିତ ସେମାନେ ସେମାନଙ୍କର ଫେଷ୍ଟିଭାଲ ଗୁଡ଼ିକୁ ପାଳନ କରନ୍ତି। ମେନି ଅଫ୍, ଆମେ ନେକ୍ସଟକୁ ଯିବା। Many of these festivals are based on agriculture. ପ୍ରାୟ ଏଇ ଫେଷ୍ଟିଭାଲରୁ କେତେକ ଏଗ୍ରିକଲଚର ବା କୃଷି ଉପରେ ନିର୍ଭର କରେ। And no celebration is complete, ଏବଂ କୌଣସି ପାଳନ ସମ୍ପୂର୍ଣ୍ଣ ହୁଏ ନାହିଁ, without traditional music and dance, ପାରମ୍ପରିକ ନୃତ୍ୟ ଗୀତ ସହ ବିନା କୌଣସି ପର୍ବପର୍ବାଣି ଶେଷ ହୁଏ ନାହିଁ ବା ସମ୍ପୂର୍ଣ୍ଣ ହୁଏ ନାହିଁ। ତାପରେ ଆମେ ଦେଖିବା ଏଇଠି ଗୋଟେ ଆସାମରୁ ଆରମ୍ଭ କରିବା, ଆସାମର ଫେଷ୍ଟିଭାଲରୁ ଆରମ୍ଭ କରିବା ଏବଂ ସିକିମର ଫେଷ୍ଟିଭାଲ ଠି ଯାଇକି ଆମେ ଶେଷ କରିବା। Blessed with lush greenery and the mighty river Brahmaputra, ପବିତ୍ର ନଦୀ ବ୍ରହ୍ମପୁତ୍ର ଏବଂ ସମ୍ପୂର୍ଣ୍ଣ ଶସ୍ୟ ଶ୍ୟାମଳାରେ ଭରପୁର ହେଇଥିବା ବା ଆଶୀର୍ବାଦ ପାଇଥିବା, ଦ ପିପୁଲ୍ ଅଫ୍ ଆସାମ, ଆସାମର ଲୋକମାନେ, have a lot to celebrate, ବହୁତ କିଛି ପାଳନ କରନ୍ତି, ବହୁତ କିଛି ପର୍ବପର୍ବାଣି ପାଳନ କରନ୍ତି। Bihus are among the major cultural festival of Assam. ଆସାମର ବିହୁଜ ଗୋଟେ ମୁଖ୍ୟ ପାରମ୍ପରିକ ବା ସାଂସ୍କୃତିକ ପର୍ବପର୍ବାଣୀ ପର୍ବ। They are series of three prominent festivals. ସେମାନେ ତିନୋଟି ମୁଖ୍ୟ ପର୍ବର ମିଶ୍ରଣ ବା ଧାରାବାହିକ: Rongali Bihu, Kongali Bihu and Bhogali Bihu. Rongali Bihu, also known as Bohag Bihu, Rongali ବିହୁକୁ ମଧ୍ୟ ବୋହାଗ ବିହୁ ନାମରେ ନାମିତ ବା ଜଣା, celebrated in mid April with the onset of spring. ବସନ୍ତ ଋତୁର ଆରମ୍ଭରେ ମିଡ୍ ଏପ୍ରିଲ ମାସରେ, ଏପ୍ରିଲ ମାସର ମଧ୍ୟଭାଗରେ ଏହା ପାଳନ କରାଯାଏ, and the beginning of the sowing season, ଏବଂ ବୁଣାର ଋତୁ, ସୋଇଂ ସିଜନ୍ ହେଉଛି ବୁଣିବାର ଋତୁ ଆରମ୍ଭରେ ଏହା ପାଳନ କରାଯାଏ। It is also marks the start of a new year there. ଏହା ମଧ୍ୟ ସେଠାରେ ଗୋଟେ ନୂଆ ବର୍ଷର ଆରମ୍ଭକୁ ପାଳନ କରେ। Kongali or Kati Bihu is celebrated in mid October. ଏହା କୋଙ୍ଗାଲି ବା କାଟି ବିହୁ ମିଡ୍ ଅକ୍ଟୋବର, ଅକ୍ଟୋବର ମାସର ମଧ୍ୟଭାଗରେ ପାଳନ କରାଯାଏ। When the fields are lush, ଯେତେବେଳେ ଫିଲ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଯାଇଥିବ, ଫିଲ୍ଡ ଗୁଡ଼ିକ ପୂର୍ଣ୍ଣ ଭାବରେ ଥିବ। ଦ ବାର୍ନସ୍, ବାର୍ନସ୍ କହିଲେ ଖମାର ଘର, ଯେଉଁଠି ସବୁ ଶସ୍ୟ ଶ୍ୟାମଳା ରଖାଯାଏ, ଶସ୍ୟ ଆଣିକି ଉତ୍ପାଦନ କରିସାରିଲା ପରେ ରଖାଯାଏ, ଆର୍ ଏମ୍ପଟି, ସେଗୁଡ଼ିକ ଖାଲି ଥାଏ। ଫିଲ୍ଡସ ସମ୍ପୂର୍ଣ୍ଣ ହୋଇଥାଏ, କିନ୍ତୁ ସେତେବେଳେ ଫିଲ୍ଡରେ ସବୁ ଶସ୍ୟ ଗୁଡ଼ିକ ଥାଏ, ମାତ୍ର ଘରକୁ ଆସିନଥାଏ। ଅନ୍ this occasion, ଏହି ପର୍ବରେ, ଏହି ସମୟରେ, ପିପୁଲ୍ ଲାଇଟ୍ ଲ୍ୟାମ୍ପସ୍, ଲୋକମାନେ ଦୀପ ଲଗାନ୍ତି, and pray to God for a thriving harvest season, ଏବଂ ଗୋଟେ ଭଲ ଫସଲ, ପୁରା ଉତ୍ତମ ଫସଲ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, and to guide souls to heaven, ଏବଂ ଯେପରି ଆତ୍ମାକୁ, ଯେଉଁ ତାଙ୍କର ଆତ୍ମା ଅଛନ୍ତି, ବଡ଼ ବଡ଼ ବଡ଼ୁଆ ଆତ୍ମାମାନେ, ସେମାନଙ୍କୁ ଯେମିତି ସ୍ୱର୍ଗଗାମୀ ହୁଅନ୍ତୁ ବୋଲି ପ୍ରାର୍ଥନା କରନ୍ତି। ଭୋଗାଲି, ଆଉ ଗୋଟେ ବିହୁ ବିଷୟରେ ପଢ଼ିବା। ଭୋଗାଲି, କଲ୍ଡ ମାଘ ବିହୁ, ମାଘ ବିହୁକୁ ମଧ୍ୟ ଭୋଗାଲିକୁ କୁହାଯାଏ, is observed in mid January, ଜାନୁଆରୀ ମାସର ମଧ୍ୟଭାଗରେ ପାଳନ କରାଯାଏ। ଦ ଫେଷ୍ଟିଭାଲ ସିମ୍ବଲାଇଜେସ୍, ଏହି ପର୍ବପର୍ବାଣୀ ପ୍ରତୀକ କରେ, ପ୍ରତୀକାତ୍ମକ ଭାବରେ ଦର୍ଶାଏ, the end of harvest season, ଉତ୍ପାଦନର ଶେଷ ହେଲା ବୋଲି ଏହା ଜଣାଇଥାଏ, ଫସଲ ଉତ୍ପାଦନର ଶେଷ। It is a thanksgiving, ଏହା ଗୋଟେ ଧନ୍ୟବାଦ ଅର୍ପଣ କରାଯାଏ, when the Crops have been harvested, ଯେତେବେଳେ ଫସଲ ଗୁଡ଼ିକ ଅମଳ କରାଯାଇଥାଏ, and the barns are full, ଏବଂ ଖମାର ଘର ଯେଉଁଠି ସବୁ ଜିନିଷ ରଖନ୍ତି ଆଣିକି, ସେଇଠାରେ ସମ୍ପୂର୍ଣ୍ଣ ହେଇଯାଇଥାଏ। ତାପରେ ଆମେ ତାର କିଛି ବିହୁ ବିଷୟରେ ଜାଣିବା। ବିହୁର ସେଲିବ୍ରେସନ୍ କିପରି କରାଯାଏ? Any Bihu celebration is considered incomplete, ଯେକୌଣସି ବିହୁ ଧରାଯାଏ ଇନକମ୍ପ୍ଲିଟ୍, ଯେଉଁ ତା ପାଳନ କରାଯାଏ ଅଧା ବୋଲି ଧରାଯାଏ, without melodious folk songs and traditional dance. ଗୋଟେ ମେଲୋଡ଼ିୟସ୍, ପୁରା ସ୍ୱରମୟ ଫୋକ୍ ସଙ୍ଗସ୍, ଯାହା ଆମର ରହିଲା ଲୋକଗୀତ, ଆଣ୍ଡ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଏବଂ ପାରମ୍ପରିକ ନୃତ୍ୟକୁ ଛାଡ଼ିଦେଲେ ଏହା ଅଧା ବୋଲି ଜଣାଯାଏ। The Bihu dance is joyous one. Bihu dance ବହୁତ ଆନନ୍ଦ ପ୍ରଦାନ କରେ। Young men and women get in their best traditional attire. ସବୁ ଯୁବକ ଆଉ ଯୁବତୀମାନେ ସେମାନଙ୍କର ଟ୍ରାଡ଼ିସନାଲ୍ ଆଟାୟାର, ସେମାନଙ୍କ ପାରମ୍ପରିକ ପୋଷାକ ପିନ୍ଧି ଦିଅନ୍ତି, ବହୁତ ବଢ଼ିଆ ପାରମ୍ପରିକ ପୋଷାକ ପିନ୍ଧି ଦିଅନ୍ତି, and perform the dance with brisk steps and hand movement. ସେମାନଙ୍କର ହାତ ଆଉ ଗୋଡ଼ର ତରବରିଆ ଗତିରେ ବଢ଼ିଆ ଗୋଟେ ଡ୍ୟାନ୍ସ ସୃଷ୍ଟି କରନ୍ତି। The tune of traditional musical instruments, ଏଇ ଯେଉଁ ସ୍ୱରକାର ଟ୍ରାଡ଼ିସନାଲ୍ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ହେଉଛି ଆମର ପାରମ୍ପରିକ ସଙ୍ଗୀତର ଯେଉଁ ବାଦ୍ୟଯନ୍ତ୍ର, ଇନକ୍ଲୁଡ଼ିଂ ସିମ୍ବାଲ୍ସ, ଯାହାକି ମିଶାଇଥାଏ ସିମ୍ବାଲ୍ସ ଗୋଟେ ବାଦ୍ୟଯନ୍ତ୍ରର ନାଁ, ବାମ୍ବୁ କ୍ଲାପର, ଦାସକାଠିଆ, ଢୋଲ ଇତ୍ୟାଦି। Made of buffalo horn. Musical instruments including cymbal, bamboo clapper, dhol, which is similar to drum. ଢୋଲଟା ହେଉଛି similar to drum, and the pepa ଏବଂ ତୁରି, which is a wind instrument, ଯାହାକି ଗୋଟେ ପବନ ବାଜିଲେ ବାଦ୍ୟଯନ୍ତ୍ର, ମେଡ୍ ଅଫ୍ ବଫାଲୋ ହର୍ନ, ଯାହାକି ଗୋଟେ ବଫାଲୋ ମଇଁଷି ଶିଙ୍ଘରେ ତିଆରି ହୋଇଥାଏ, and different kind of flavour to the dance. ଏହା କ'ଣ କରେ? ମିଶାଇ ଦିଏ ବିଭିନ୍ନ ପ୍ରକାର ସ୍ୱାଦ ସେହି ନୃତ୍ୟରେ, as well as the atmosphere, ଏବଂ ପରିବେଶରେ ମଧ୍ୟ ଗୋଟେ ନୂଆ ବାତାବରଣ ସୃଷ୍ଟି କରେ। The songs have been handed down through many generations. ଏହି ଗୀତ ଗୁଡ଼ିକ ହ୍ୟାଣ୍ଡେଡ଼ ଡାଉନ୍, ପାସ୍ ଡାଉନ୍ ବା ଦିଆଯାଇଥାଏ ଥ୍ରୁ ମେନି ଜେନେରେସନ୍ସ, ବିଭିନ୍ନ ପିଢ଼ିଙ୍କୁ ପିଢ଼ି, ପିଢ଼ିଙ୍କୁ ପିଢ଼ି। ଗୋଟେ ପିଢ଼ି ଶିଖିଥିବେ, ତାପରେ ନେକ୍ସଟ ପିଢ଼ିଙ୍କୁ ସେଇମାନେ ଶୁଣିକି ସେଇ ଗୀତ ସେମାନେ ତାପର ପିଢ଼ିଙ୍କୁ ଶିଖିଥାନ୍ତି ଏବଂ ଏହିଭଳି ଭାବରେ ଗୋଟେ ହିଷ୍ଟୋରିକାଲ ଆମର ହିଷ୍ଟ୍ରି ଯେଉଁ ରହିଥାଏ, କଲଚରାଲ ହିଷ୍ଟ୍ରି, ସେଇଟା ବଜାୟ ରହେ। Lying farther north in the mountain region of Himalaya, ହିମାଳୟର ପୁରା ଉତ୍ତରକୁ ଅବସ୍ଥିତ, ହିମାଳୟର ଉତ୍ତରରେ ଅବସ୍ଥିତ ଅରୁଣାଚଳ ପ୍ରଦେଶ। Arunachal Pradesh is one of India's most remote, ଭାରତର ବହୁତ ନିମ୍ନ ବା ଦୂରରେ ଥିବା, ଆଣ୍ଡ ପିକ୍ଚରେସ୍କ୍ୟୁ ଲୋକେସନ୍ସ, ବହୁତ ସୁନ୍ଦର ସ୍ଥାନ, with lush greenery paddy fields, ଯେଉଁଟାକି ଲସ୍ ଗ୍ରୀନ୍, ସମ୍ପୂର୍ଣ୍ଣ ଗ୍ରୀନ୍ ପ୍ୟାଡି ଫିଲ୍ଡସ୍, ଧାନ ଶସ୍ୟ ବା ଧାନ କ୍ଷେତ, ଆଣ୍ଡ ପାଇନ୍ କ୍ଲାଉଡ଼ ମାଉଣ୍ଟେନ୍ସ, ଏବଂ ପାଇନ୍ ଗଛରେ ଆଚ୍ଛାଦିତ ହୋଇଥିବା ପର୍ବତ। Nature has provided the people of this region with a deep feeling of beauty. ପ୍ରକୃତି ଏ ଲୋକମାନଙ୍କୁ ଦାନ କରିଛି with a deep feeling of beauty, ସୌନ୍ଦର୍ଯ୍ୟର ଗନ୍ତାଘର ବା ସେମାନଙ୍କର ସୌନ୍ଦର୍ଯ୍ୟର ଭାବନାରେ, which can be seen in their festivities, ଯାହାକି ସେମାନଙ୍କ ପର୍ବପର୍ବାଣୀର ପାଳନରେ ଜଣାଯାଏ, ସଙ୍ଗସ୍ ଆଣ୍ଡ ଡ୍ୟାନ୍ସ, ନୃତ୍ୟ ଏବଂ ସଙ୍ଗୀତରେ। The New Year festival Losar, ନୂଆବର୍ଷର ପର୍ବ ଲୋଜାର, is perhaps the most important festival in certain areas of Arunachal Pradesh. Arunachal ପ୍ରଦେଶର କେତେକ ସ୍ଥାନରେ ଏଇ ଯେଉଁ ଲୋଜାର ଫେଷ୍ଟିଭାଲଟି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ପର୍ବଟେ। ଅନ୍ this occasion, ଏହି ପର୍ବରେ, ଏହି ସମୟରେ, people clean their homes, ସେମାନଙ୍କର ଘର, ଲୋକମାନେ ସେମାନଙ୍କର ଘର ସଫା କରିଦିଅନ୍ତି, discard the old to bring the new, ପୁରୁଣା ଜିନିଷକୁ ଫୋପାଡ଼ି ଦିଅନ୍ତି ନୂଆ ଜିନିଷ ଆଣିବା ପାଇଁ। Mopin is the harvest festival of the Galo tribe. Galo ଟ୍ରାଇବ୍ର ଗୋଟେ ଗାଲୋ ଜନଜାତି ଅଛନ୍ତି, ସେଇଥିର ମୋପିନ୍ ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ସେମାନଙ୍କର। People worship goddess Mopin. ଲୋକମାନେ ମୋପିନ୍ ଦେବୀଙ୍କୁ ପୂଜା କରନ୍ତି। Pray to drive away evil spirit, ଯେଉଁ ଦୁଷ୍ଟ ଆତ୍ମା ଅଛନ୍ତି ସେମାନଙ୍କୁ ତଡ଼ି ଦେବା ପାଇଁ। For acquiring prosperity and wealth, ଧନ ସମ୍ପତ୍ତି ପାଇବା ପାଇଁ ମଧ୍ୟ ସେମାନେ ମୋପିନ ଦେବୀଙ୍କୁ ପୂଜା କରନ୍ତି। ତାପରେ ଆଉ ଗୋଟେ ଫେଷ୍ଟିଭାଲ ବିଷୟରେ ଦେଖିବା। An indigenous folk dance called Popir is performed. ଗୋଟେ ଇଣ୍ଡିଜିନିୟସ୍ ଫୋକ୍ ଡ୍ୟାନ୍ସ, ଗୋଟେ ଅତି ସୁନ୍ଦର ଫୋକ୍ ଡ୍ୟାନ୍ସ ଯାହାକୁ ଲୋକ ନୃତ୍ୟ କୁହାଯାଏ, ସେଇଟା ପୋପିର is ପରଫର୍ମଡ, ପାଳନ କରାଯାଏ ବା ପ୍ରଦର୍ଶନ କରାଯାଏ। ୟଙ୍ଗ ଓମେନ୍, ୟଙ୍ଗ ଓମେନ୍ ମାନେ ସେଠାରେ ପରଫର୍ମ କରନ୍ତି। An iconic outdoor musical festival, ଗୋଟେ ଅନନ୍ୟ, ଗୋଟେ ସୁନ୍ଦର ଆଉଟଡୋର୍, ବାହାରେ ଯେଉଁଟା ପାଳନ କରାଯାଏ, musical festival of Arunachal Pradesh, Arunachal ପ୍ରଦେଶର, is the Ziro festival. ଗୋଟେ ଫେଷ୍ଟିଭାଲର ନାଁ ଆସିଲା Ziro festival. Music held at Ziro in September. ଜାଇରୋ ଠାରେ ଏହି ଫେଷ୍ଟିଭାଲଟିକୁ ପାଳନ କରାଯାଏ ପ୍ରତିବର୍ଷ ସେପ୍ଟେମ୍ବର ମାସରେ, every year. The music congregation, ଏଇ ମ୍ୟୁଜିକ୍ର ମିଶ୍ରଣ ବା ଏକକୀକରଣ ହୁଏ। ଦ ମ୍ୟୁଜିକ୍ କଂଗ୍ରେଗେସନ୍, ଗୋଟେ ଜାଗାରେ ଏକାଠି ହେଇକି ଆସିକି ଲୋକ ଫିଚର୍ସ ପ୍ରଦର୍ଶନ କରେ। A combination of 36 indies bands, 36, sorry, 30 indies bands, 30ଟା ଇଣ୍ଡି ବ୍ୟାଣ୍ଡସ୍ ବା ବାଜାବାଲା ଆସିବେ, ବାଜା ଯେଉଁଟା ଭଲ ବ୍ୟାଣ୍ଡ ଥିବ, ବ୍ୟାଣ୍ଡ ପାର୍ଟି, ସେମାନେ ଆସନ୍ତି। ଆକ୍ରସ୍ ଦ ୱାର୍ଲଡ଼, ପୃଥିବୀ ସାରା। ଟପ୍ ଫୋକ୍ ଆର୍ଟସ୍, ଯାହା ଆମର ଟପ୍ ଫୋକ୍, ମୁଖ୍ୟ ମୁଖ୍ୟ ନୃତ୍ୟ, ଯେଉଁ ଲୋକ ଯେଉଁତକ ଅଭିନୟ ଅଛି, ସେଗୁଡ଼ିକ ଆସନ୍ତି from across the North East India. ଏବଂ ନର୍ଥ ଇଷ୍ଟ ଇଣ୍ଡିଆରୁ ଯେଉଁମାନେ ଭଲ ଭଲ ଆକ୍ଟିଂ କରନ୍ତି, ମୁଖ୍ୟ ମୁଖ୍ୟ ଆକ୍ଟିଂ ମାନେ, ସେମାନେ ତାଙ୍କର ଗୋଟେ ଗୋଷ୍ଠୀ ଥାଏ, ସେମାନେ ଆସନ୍ତି।